ହ୍ୟାଲୋ ଏଭ୍ରିୱାନ୍, କ୍ୟୁଟେନ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭୂମିରୂପ। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ଏଇ ପାର୍ଟରେ ଆମର 10ଟି କ୍ୱେଶ୍ଚନ୍ ରହିଛି। ଯଦି ଆପଣମାନଙ୍କୁ ଏହାର ଆନ୍ସର୍ ଆସୁଥିବ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଶେଷରେ ଆପଣ କେତୋଟି କ୍ୱେଶ୍ଚନ୍ ଠିକ୍ କଲେ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, ଭୂପୃଷ୍ଠରେ ମାଗ୍ମାକୁ ଡେସ୍ କୁହାଯାଏ ବା ଭୂପୃଷ୍ଠରେ ମାଗ୍ମାକୁ କ'ଣ କୁହାଯାଏ? ଯଦି ଆପଣମାନଙ୍କୁ ଏହାର ଆନ୍ସର୍ଟି ଆସୁଥିବ, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଲାଭା। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଭୂମିକମ୍ପ ମାପିବା ପାଇଁ ଡେସ୍ ଯନ୍ତ୍ର ବ୍ୟବହୃତ ହୁଏ। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଆନ୍ସର୍ଟି ହେଉଛି, ଆପଣ କମେଣ୍ଟ କରି ଆନ୍ସର୍ କୁହନ୍ତୁ। ଉତ୍ତରଟି ହେଉଛି ସେସ୍ମୋଗ୍ରାଫ ଯନ୍ତ୍ର। ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହୃତ ହୁଏ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଗତିଶୀଳ ବରଫ ସ୍ରୋତକୁ କ'ଣ କୁହାଯାଏ? ଗତିଶୀଳ ବରଫ ସ୍ରୋତକୁ ଡେସ୍ କୁହାଯାଏ। ଯଦି ଆପଣମାନଙ୍କୁ ଏହାର ଆନ୍ସର୍ଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ହିମବାହ। ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପାଞ୍ଜିଆର ମଧ୍ୟଭାଗରେ ସୃଷ୍ଟି ହୋଇଥିବା ଅଗଭୀର ସାଗରକୁ କ'ଣ କୁହାଯାଉଥିଲା? ବା ପାଞ୍ଜିଆର ମଧ୍ୟଭାଗରେ ସୃଷ୍ଟି ହୋଇଥିବା ଅଗଭୀର ସାଗରକୁ ଡେସ୍ କୁହାଯାଉଥିଲା। ଉତ୍ତରଟି ଯଦି ଆପଣମାନଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଟେଥିସ୍ ସାଗର। ପାଞ୍ଜିଆର ମଧ୍ୟଭାଗରେ ସୃଷ୍ଟି ହେଉଥିବା ଅଗଭୀର ସାଗରକୁ ଟେଥିସ୍ ସାଗର କୁହାଯାଉଥିଲା। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼କୁ ଡେସ୍ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼କୁ କ'ଣ କୁହାଯାଏ? ଯଦି ଉତ୍ତରଟି ଆପଣଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ବାରଖାନ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼କୁ ବାରଖାନ କୁହାଯାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଆନ୍ସରଟି ଆସୁନଥିବ କି ଯଦି କ୍ୱେଶ୍ଚନ୍ ଆନ୍ସର ଆପଣଙ୍କର ଭୁଲ ହେଉଛି, ତାହେଲେ ସେ କ୍ୱେଶ୍ଚନ୍ ସବୁ ନୋଟ୍ କରି ଖାତା ଲେଖି ନିଅନ୍ତୁ। ଘରେ ଯାଇ ତାକୁ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ସିଓର ଆସିପାରେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? ଡୋଲାଇନ୍ ଆକାରରେ ବଡ଼ ହେଲେ ତାକୁ ଡେସ୍ କୁହାଯାଏ ବା ଡୋଲାଇନ୍ ଆକାରରେ ବଡ଼ ହେଲେ ତାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଉଭାଲା। ଡୋଲାଇନ୍ ଆକାର ବଡ଼ ହେଲେ ତାକୁ ଉଭାଲା କୁହାଯାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ଭୂ ଅଭ୍ୟନ୍ତରରେ ଥିବା ତରଳ ବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? ଏଠି ଶିଳ ରହିଯାଇଛି, ଏଟା ଶିଳାକୁ କ'ଣ କୁହାଯାଏ? ଭୂ ଅଭ୍ୟନ୍ତରରେ ଥିବା ଅର୍ଦ୍ଧତରଳ ବା ତରଳ ଶିଳାକୁ ଡେସ୍ କୁହାଯାଏ। ଉତ୍ତରଟି ହେଉଛି ମାଗ୍ମା। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭୂପୃଷ୍ଠରେ ହେଉଥିବା କମ୍ପନକୁ କ'ଣ କୁହାଯାଏ? ଭୂପୃଷ୍ଠରେ ହେଉଥିବା କମ୍ପନକୁ ଡେସ୍ କୁହାଯାଏ। ଉତ୍ତରଟି ଯଦି ଆପଣମାନଙ୍କୁ ଆସେ, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଭୂମିକମ୍ପ। ଭୂପୃଷ୍ଠରେ ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ବହି ଭିତରୁ ଦିଆଯାଇଛି। ଯଦି ଆପଣମାନଙ୍କର ଆସୁନଥିବ ବା ଯଦି ଭୁଲ ହେଉଛି, ତାହେଲେ ସବୁ ନିହାତି ନୋଟ୍ କରିନିଅନ୍ତୁ। ଯଦି ପାରୁଛନ୍ତି, ସବୁ କ୍ୱେଶ୍ଚନ୍କୁ ନୋଟ୍ କରନ୍ତୁ, ଘରେ ଯାଇ ତାକୁ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ଟେଥିସ୍ ସାଗର ଦକ୍ଷିଣରେ ଥିବା ଭୂଖଣ୍ଡକୁ ଡେସ୍ କୁହାଯାଉଥିଲା। ଟେଥିସ୍ ସାଗର ଦକ୍ଷିଣରେ ଥିବା ଭୂଖଣ୍ଡକୁ କ'ଣ କୁହାଯାଉଥିଲା? ଉତ୍ତରଟି ହେଉଛି ଆଙ୍ଗାରଲାଣ୍ଡ। ନେକ୍ସଟ ଯିବା ଆମେ ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭୂକମ୍ପର ଠିକ୍ ଉପରକୁ ଭୂପୃଷ୍ଠ ଅବସ୍ଥିତ ସ୍ଥାନକୁ କ'ଣ କୁହାଯାଏ? ପରୀକ୍ଷାରେ ଏମିତି ମଧ୍ୟ ଆସିପାରେ, ଭୂକମ୍ପର ଠିକ୍ ଉପରକୁ ଭୂପୃଷ୍ଠ ଅବସ୍ଥିତ ସ୍ଥାନକୁ ଡେସ୍ କୁହାଯାଏ। ଯଦି ଉତ୍ତରଟି ଆପଣମାନଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଉପକେନ୍ଦ୍ର। ଭୂମିକମ୍ପ ଯେଉଁଠି ସୃଷ୍ଟି ହୁଏ, ତାର ଭୂପୃଷ୍ଠର ଉପର ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।